ସେ ବି ତ କାହା ପୁଅ ହେଇଥିବ, ସେ ବି ତ କାହା ଭାଇ ହେଇଥିବ, ସେ ବି ତ କାହା ଭାଇର ଭଉଣୀ ହେଇଥିବ। ତାକୁ କ'ଣ ପାଇଁ ମାରିଲ? ଯଦି ସେ କିଛି ଭୁଲ କରିଥିଲା, ଆଇନ ଥିଲା, ଆଇନର ଆଶ୍ରୟ ନେଇଥାନ୍ତା। ସରକାର ଥିଲା, ସରକାର ଆଶ୍ରୟ ନେଇଥାନ୍ତା। ଜଣକୁ ମାରିଦେବା ପାଇଁ କୌଣସି ହକିଦାର ତମ ପାଖେ ନାହିଁ। ଆଗରୁ ବି ଯେତେବେଳେ ଆମେ ସେକ୍ସ ୱାର୍କରେ ଠିଆ ହେଉଥିଲୁ ରୋଡ଼ ସାଇଡ଼୍ରେ, ସେତେବେଳେ ଲୋକମାନେ କାଚ, ଇଟା, ପଥର, ଭ୍ୟାନିଟି ଛଡ଼େଇ ନେବା, ଛୁରୀ ମାରିବା, ଟାଣିକି ନେଇଯିବା କାରରେ, ହାତ ଏମିତି କାରରେ ପୁରା ଚାପିଦେବା, ସବୁ ଏମିତି କରନ୍ତି। ତାପରେ ବି ଆମେ କେବେ ବି ଭାବିନଥିଲୁ ଏମିତି ଗୋଟେ କିନ୍ନରକୁ ଜଣେ କିଏ ମାରିଦେବ ବୋଲି, କେବେ ଭାବିନଥିଲୁ। ଏବେ ଆମକୁ ସେ କଥା ଜାଣିକି ଆମକୁ ପୁରା ଭୟ ବହୁତ ଲାଗୁଛି। ଆମେ ବି ରୋଡ଼ ସାଇଡ଼୍ରେ ଠିଆ ହେଉଛୁ ଆମ ପେଟ ପାଇଁ, କିନ୍ତୁ ବହୁତ ଭୟ ଲାଗୁଛି ଏତେ।
କଷ୍ଟ ହଉନି?
ବହୁତ କଷ୍ଟ ହେଉଛି। ଯେହେତୁ ଆମର ଗୋଟେ କିନ୍ନର ସାଥୀଟାକୁ ମାରିଦେଲେ, ତ ଆମକୁ କଷ୍ଟ ହେବନି କେମିତି? ବହୁତ କଷ୍ଟ ହେଉଛି। ଆମ ନିଜକୁ ବି ଜୀବନଟାକୁ ପୁରା ପାଣି ଛଡ଼େଇ ଦେଇକି ଠିଆ ହେଉଛୁ ରୋଡ଼ ସାଇଡ଼୍ରେ। କାଲି ବି ଆମେ ସେମିତି ଯିଏ ଆମେ ଆମର ସେମିତି ସବୁବେଳେ ସନ୍ଧ୍ୟାବେଳ କାମରେ ଜାଣିକି ଆମେ ସେମିତି କାଲି ସନ୍ଧ୍ୟାବେଳେ ବି ଆସି ସମସ୍ତେ ଆମ ସାଙ୍ଗସାଥିମାନେ ଠିଆ ହେଇଥିଲୁ। ଯେହେତୁ ଏଇ କଥା ଘଟଣାଟା ଶୁଣିଲୁ 9ଟା 9:30 ଭିତରେ, ଆମ ମନରେ ବି ଛନକ ପଶିଲା, କାଳେ ଆମ ସହିତ ବି ଏଇଠି ଏମିତି ଘଟିପାରେ। ସେଥିପାଇଁ ଆମେ ବି ଡରିକି 5-10 ମିନିଟ୍ ପାଇଁ ଯାଇ ଭିତରେ ଲୁଚିକି ରହିଥିଲୁ, କାରଣ ଆମେ ଜାଣିନଥିଲୁ ନା କିଏ ମାରିଲା, କ'ଣ ମାରିଲା। କାଳେ କିଏ କଥା ହେଇକି କାଳେ ଏମିତି କିନ୍ନରମାନଙ୍କୁ ଅତ୍ୟାଚାର କରିଥିବେ। କାରଣ ଦେଖିଥିବେ ପ୍ରାୟ ଏବେ ମର୍ଡର ପୁଅମାନଙ୍କର, ଝିଅମାନଙ୍କର ହେଉଛି, କିନ୍ନରମାନଙ୍କର ଏମିତି କେବେ ମର୍ଡର ହେଇନି।
ନା।
ତ ଯେମିତି ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ ଗୋଟେ କିନ୍ନରକୁ ମାରିଦେଲେ।
ବରମୁଣ୍ଡା ଆକ୍ସିଡେଣ୍ଟ ପରେ ଇଏ ପ୍ରଥମ ଆମେ
ହଁ, ଆମ ଭୁବନେଶ୍ୱର ଖଣ୍ଡଗିରି ଭିତରେ ଏଇଟା ପ୍ରଥମ ନା, ମାନେ ଯେଉଁ ପିପିଲି ଭିତରେ। ତ ଆମେ ଖଣ୍ଡଗିରିରେ ରହୁଛୁ, ଆମେ ସେଟା ପାଇଁ ଡରିକି ଆମେ ଖାଲି 5-10 ମିନିଟ୍ ପୁରା ବଣ ଭିତରେ ଲୁଚିକି ଥିଲୁ। ତାପରେ ସମସ୍ତେ ଆଉଥରେ କଥାବାର୍ତ୍ତା ହେଇକି ବାହାରକୁ ବାହାରିଲୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ଯିଏ ଯାହା ଘରକୁ ପଳେଇଥିଲୁ। ଆମ ଘରମାନଙ୍କରୁ ବି ଫୋନ୍ ଆସିଥିଲା, କେଉଁଠି ଅଛୁ, କ'ଣ କରୁଛୁ ନା, ଆମେ କଲେକ୍ସନରେ ଅଛୁ, ଆମେ ଯାଉଛୁ ବୋଲି କହିକି ଆମେ ପଳେଇ ଆସିଥିଲୁ ଘରକୁ।